କିଣିବାକୁ ଜଗତସିଂହପୁର ଯାଇଥିଲେ ବିକାଶ, କିନ୍ତୁ ଆଉ ସେ ଫେରିନଥିଲେ। ପୁଅ କାହିଁକି ଫେରିଲାନି ବୋଲି ସ୍ଥାନୀୟ ଥାନାରେ ମିସିଂ ମାମଲା ଦାୟର କରିଥିଲେ ପରିବାର ଲୋକେ। ଏହାପରେ ପୋଲିସ ଖୋଜାଖୋଜି କରିଥିଲା, କିନ୍ତୁ ମିଳିନଥିଲେ ବିକାଶ। ତେବେ 13 ତାରିଖରେ ନିଖୋଜ ହୋଇଯାଇଥିବା କଟକର ତାରକା କ୍ରିକେଟର ବିକାଶ ଗୋଛାୟତଙ୍କ ତିନିଘରିଆ କେନାଲରୁ ମିଳିଛି ମୃତଦେହ। ସେପଟେ ମୃତଦେହ ମିଳିବା ପରେ ପରିବାର ଏବଂ ବିକାଶଙ୍କ ସାଙ୍ଗମାନେ ଏହା ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିକାଶଙ୍କ ସାଙ୍ଗ।
13 ତାରିଖ ସିଏ ଏଠୁ ଆମକୁ କହିଥିଲା କ୍ରିକେଟ୍ ମ୍ୟାଚ୍ ପକାଅ, ଆମେ ଖେଳିବୁ। ଆମେ ମ୍ୟାଚ୍ ପକେଇଛ, ଆମେ ଖେଳିଛ, ସିଏ ଫିଲ୍ଡକୁ ଆସିପାରିନି। ଯେତେବେଳେ ଆମେ ତାକୁ ଫୋନ୍ ମାରିଛୁ ଯେ କୁଆଡ଼େ ଯାଇଛୁ ବିକାଶ, ଆଉ କ'ଣ ହେଲା ଆଇଲୁନି ଖେଳିବାକୁ, ଯେ ନାଇଁ ଭାଇ ମୁଁ ଶୁଆ କିଣିବାକୁ ଯାଇଛି ଆଉ ମୁଁ ଫେରିବି କାଲି ଆଉଥରେ ଖେଳିବା। ତାପରେ ଆମେ କହିଲୁ ହଁ ଜଣେ ଯାଇଛି ସେ ଆସିବ। ତାପରେ ସେ 13 ତାରିଖ ରାତିରେ ସେ ଜାଗାରେ ଗତିରାଉତ ପାଟଣା ପାଖରେ 7:30 8ଟା 9ଟା ପାଖାପାଖି ତାଙ୍କର ପ୍ରଥମ ପାଟିତୁଣ୍ଡ ହୋଇଛି ସ୍ଥାନୀୟ ଲୋକଙ୍କ ସାଙ୍ଗରେ, ମାନେ ଆମେ ଯେଉଁଟା ଶୁଣିଲୁ। ତାପରେ ସେଠି ସ୍ଥାନୀୟ ଲୋକ କହିବା ମତଲବ ଆମେ ତାକୁ ଝଗଡ଼ା ହେଇଛି ତା ସାଙ୍ଗ ସାଙ୍ଗରେ, ଆମେ ତାକୁ ମୋବାଇଲ ଦେଇଛ, ଗାଡ଼ିରେ ବସେଇଛ, ତାକୁ ପଠେଇଛ। ତାପରେ ସେଠୁ କିଛି ବାଟ ଆଗକୁ ସିଏ ଆଇଛନ୍ତି, ପୁଣି ତାଙ୍କର କିଛି ମାତ୍ର ପାଟିତୁଣ୍ଡ ହେଇଛି। ତା ଭିତରେ ସେମାନେ ଡିଷ୍ଟର୍ବାନ୍ସ ଭିତରେ ଦୁଇ ଜଣ, ଜଣ ଗାଡ଼ିରୁ ଓହ୍ଲେଇଛି, ଜଣେ ମୋବାଇଲ ତା ସାଙ୍ଗ ପାଖରେ ଅଛି, ଚାବି ଅଛି, ତାଙ୍କ କହିବା ମତଲବ। ତାପରେ ସେଇଠିକି ଯାହା ହେଇଛି, ତାପରଠୁ ଏ ପିଲା ଘରକୁ ଆଇଛି, ସେ ପିଲା ଆଉ ଟୋଟାଲି ଘରକୁ ଆସିନି। ତାପରେ ଆମେ ରାତି ହଉ ଦିନ ହଉ ଟୋଟାଲି 24 ବହୁତ ଖୋଜାଖୋଜି କରିଛ, ତାପରେ ଥାନାରେ ଏଫଆଇଆର୍ ଦେଇଛ, କିନ୍ତୁ କିଛି ରେସ୍ପନ୍ସ ମିଳିନି। ଆମେ ଯେତେବେଳେ ସ୍ଥାନୀୟ ଲୋକଙ୍କୁ ପଚାରୁଛୁ ଯେ ଆମ ଭାଇଟା ଆଇଥିଲା, ଫଟୋ ଦେଖେଇଛ, ଇଏ ଆଇଥିଲା, କ'ଣ ହେଇଛି କ'ଣ ନାହିଁ, ନା ହଁ ଏ ପିଲା ଆସିଥିଲା, ପାଟିତୁଣ୍ଡ ହେଲା, ଆମେ ତାଙ୍କୁ ପଠେଇ ଦେଇଛ। ତାପରେ ପିସିଆର୍ ଗାଡ଼ିରେ ପଠେଇଛ। ପିସିଆର୍ ଆମକୁ କହିଲା ହଁ ଏ ପିଲା ଆଇଥିଲା 11:30 ରାତିରେ, ଆମେ ତାକୁ ନୂଆ ବଜାର
କେଉଁଠି ଡେଡ୍ ବଡି କୋଉଠି ମିଳିଲା?
ଡେଡ଼୍ ବଡ଼ି ତିନି ଘରିଆ ମିଳିଲା।
ମିଳିଲା।
ପିସିଆର୍ ଗଲା, ଆମେ ତାକୁ 11:30 ବେଳକୁ ତିନି ଘରିଆ କେନାଲ ପୋଲ ପାଖରେ ଛାଡ଼ିଛ।
ମଦ ପିଇ ନିଶାରେ ତାଙ୍କୁ ଗାଡ଼ିରେ
ମଦ ପିଇକି ନିଶାରେ ଥିଲା। ଆଉ ଯଦି ଜଣେ ନିଶାରେ ଥିଲା, ପିସିଆର୍ ନିୟମ ହେଉଛି ଆପଣ ତା ପ୍ୟାରେଣ୍ଟସକୁ ଡକେଇ ପାରିବେ ରାତିରେ, ନହେଲେ ରାତିରେ ରଖି ସକାଳେ ବି ଛାଡ଼ିପାରିବେ, ଯେହେତୁ ସେ ନିଶାରେ ଅଛି। ଏଇଟା ମାନେ ଡେଡ଼୍ ବଡ଼ିରୁ 100% ଏଇଟା ମର୍ଡ଼ର କେସ୍।
ଡେଡ୍ ବଡିରୁ କ'ଣ ଅନୁମାନ କରୁଛନ୍ତି ଆପଣ ଯେ Murder case?
ଆଚ୍ଛା, ସେ ଯେଉଁମାନେ ଯାଇଥିଲେ ତାଙ୍କ ନାଁ କ'ଣ?
ତାଙ୍କ ସାଙ୍ଗରେ ଜଣେ ଥିଲା, ତା ନାଁ ହେଲା ସୁଭାଶିଷ ମହାନ୍ତି।
ଆଚ୍ଛା,
କୋଉଠିକା ଲୋକ?
ସିଏ ବି ସେଇ ଆମ କଲୋନୀର।
ସେ କୋଉଠି ଫେରିଛନ୍ତି ସିଏ?
ସିଏ ଫେରିଛନ୍ତି, ସିଏ ଏବେ ଥାନା ପୋଲିସରେ ଇଏରେ ଅଛନ୍ତି ଅଣ୍ଡରରେ।
ଆଚ୍ଛା, କାହାକୁ ଅନୁମାନ କରୁଛନ୍ତି କିଏ ଏ ଦିଗରେ ସକ୍ରିୟତା କରିଥିବ ହତ୍ୟାକାଣ୍ଡ
ଏବେ ଯାଏଁ ତ କିଛି ସତ୍ୟତା ଆସିନି, ଯାହା କାଲିକା ଯାଞ୍ଚ ପରେ ଜଣାପଡ଼ିବ।
ହୁଁ।
ଆଉ ଯାହା ପରେ ନେକ୍ସଟ ପ୍ରୋସେସିଂ ଯାହା ସେଇଟା ପୋଲିସ ଇଏ କରିବ।
ନାଇଁ, ଆପଣଙ୍କ ତରଫରୁ କ'ଣ ଅଭିଯୋଗ କରାଯାଉଛି ବର୍ତ୍ତମାନ?
ଆମ ତରଫରୁ ଏଇଟା ପୁରା ମର୍ଡ଼ର, ପୁରା 100% ସିଓର।
ପୋଲିସ ଆପଣ ଅଭିଯୋଗ କରିବେ?
ହଁ, ଏଇଟା ତ ଆପଣ ବି କାଲି ବି ଜାଣିବେ, ଟୋଟାଲି ସବୁ ଅଲ୍ ଓଡ଼ିଶା ବି ଜାଣିବ ଏଇଟା କ'ଣ ହେଇଛି କ'ଣ ନାହିଁ, ଏଇଟା କିନ୍ତୁ ମର୍ଡ଼ର।
ତେବେ ଶୁଆ କିଣିବାକୁ ଯାଇଥିବା ବିକାଶଙ୍କର ସେଠାରେ ସ୍ଥାନୀୟ ଲୋକଙ୍କ ସହ କାହିଁକି ଝଗଡ଼ା ହୋଇଥିଲା? ନିଶାରେ ବିକାଶ ସ୍ଥାନୀୟ ଲୋକଙ୍କୁ କ'ଣ କହିଥିଲେ କି, ଯେଉଁଥିପାଇଁ ପିସିଆର୍ ଭ୍ୟାନ୍କୁ ଡକାଇ ବିକାଶକୁ ଧରାଇ ଦେଇଥିଲେ ସ୍ଥାନୀୟ ଲୋକେ?
ହଁ, କ'ଣ ଘଟଣା ଥିଲା?
ଘଟଣା ହେଉଛି ଏଇଆ କି ତା ସାଙ୍ଗ ସହ ଯାଇଥିଲା କି ଜଗତସିଂହପୁର ଆଡ଼େ।
ହୁଁ।
ତ ଆସିଲା ବେଳେ ରାସ୍ତାରେ ଗାଁ ଲୋକ ପାଖରେ କିଛି ଗଣ୍ଡଗୋଳ ହେଇଥିଲା ବୋଲି ତା ସାଙ୍ଗ ଆସିକି ଆମକୁ କହିଲା। ତ ଗଣ୍ଡଗୋଳ ହେଲା ପରେ ଇଏ ତାକୁ ଛାଡ଼ି ଦେଇ ପଳେଇ ଆସିଛି ବୋଲି କହିଲା।
ହୁଁ।
ତାପରେ ଗାଁ ଲୋକଙ୍କ ପାଖରୁ ଆମେ ଶୁଣିବାକୁ ପାଇଲୁ ଯେ ପିସିଆର୍ ଭ୍ୟାନ୍ ତାକୁ ଗାଡ଼ିରେ ନେଇକି ଯାଇଛି। ଠିକ୍ ଅଛି, ତ ପିସିଆର୍ ଭ୍ୟାନ୍ ଆଣିକି ତାକୁ ଆମେ ପିସିଆର୍ ଭ୍ୟାନ୍ ଦିନବେଳା ଯେତେବେଳେ ଆମକୁ କହିଲା କି
କେତେଟା ରାତିରେ ଘଟଣା ଏଇଟା?
ଏଇଟା 13 ତାରିଖ ଦିନ ସେ ଯାଇଛି, କିନ୍ତୁ ଆମେ 14 ତାରିଖ ଦିନ ଥାନାରେ ଇଏ କରିଥିଲୁ।
ଆଚ୍ଛା, ଘଟଣା କ'ଣ ଥିଲା ବି ଭାବୁଛନ୍ତି ଆପଣ? କାହିଁକି ଯାଇଥିଲେ ଜଗତସିଂହପୁର, କ'ଣ ପାଇଁ?
ସେ ଯାଇଥିଲା ଶୁଆ କିଣିବା ପାଇଁ।
ଶୁଆ କିଣିବା ପାଇଁ ଯାଇଥିଲେ?
ଆଜ୍ଞା।
ଆଚ୍ଛା, କ'ଣ ଘଟଣା ଅନୁମାନ କରୁଛନ୍ତି, କାହିଁକି ମୃତ୍ୟୁ ଆପଣ ଅନୁମାନ?
ଆମ କହିବା କଥା କି ପିସିଆର୍ ଗାଁ ଲୋକ ଯେହେତୁ ପିସିଆର୍ ହାତରେ ଦେଇଛନ୍ତି, ତ ପିସିଆର୍ ଭ୍ୟାନ୍ କହୁଛି କି ଆମେ ସେ ମଦ ପିଇଥିଲା, ଆମକୁ ଭାଷା ଭାଷା କହିବାରୁ ଆମେ ତାକୁ ନୂଆ ବଜାର ଛକ ପାଖେ ଛାଡ଼ିଦେଲୁ। ଆମ କହିବା କଥା ପିସିଆର୍ ଯଦି ଦେଖିଲା ଭାଷା ଭାଷା କହି ଅଭାଷା କହି ଗାଳି ଦେଉଛି, ପିସିଆର୍ର କାମ ନୁହଁ ସେଇଟା ରୋଡ଼ରେ ଛାଡ଼ିକି ଆସିବା ତାର। ଯେହେତୁ ତା ଲୋକାଲ୍ ଥାନାକୁ ପଠେଇବ, ଆଇଦର ଇଏ ଛାଡ଼ିବ। ପିସିଆର୍ କହୁଛି କି ସେ ଆମକୁ କହିଲା କି ମୋ ଘର ଲାଲବାଗ, ମୋତେ ଛାଡ଼ିଦିଅ, ମୁଁ ଏଇଠି ପଳେଇବି। ଏଇଟା କେମିତି ହେବ? ନିଶା ଅବସ୍ଥାରେ ଅଛି ଗୋଟେ ପିଲାଟା, ଆପଣଙ୍କୁ ଭାଷା କହୁଛି, ପିସିଆର୍ ଏଇଟା ଛାଡ଼ିବା ଠିକ୍ କି?
ତ ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି, ବର୍ତ୍ତମାନ କ'ଣ?
ଆମକୁ ଆଇନ ଦରକାର ଆଉ କ'ଣ।
ସଠିକ୍ ନ୍ୟାୟ ମିଳିବା ଦରକାର, କେଉଁଠି କ'ଣ ହେଇଛି କି।
13 ତାରିଖ ଦିନ ଆମ ପିଲା ନିଖୋଜ ହେଇଥିଲା, ଆଜି ଡେଡ଼୍ ବଡ଼ି ବାହାରୁଛି ପିଲାର। ତାପରେ ପିସିଆର୍ କହୁଛି କି ହଁ ଆମେ ଛାଡ଼ି ଦେଇଥିଲୁ। ପିସିଆର୍ ଛାଡ଼ିଲା ପରେ ଏ ଘଟଣାଟା ଘଟିଛି। ତାମାନେ
ତ କାହାକୁ ଆପଣ ଭାବୁଛନ୍ତି କେମିତି କ'ଣ ହତ୍ୟା ବା କ'ଣ ଭାବୁଛନ୍ତି ଏଇଟା?
ତ ଆମକୁ ଲାଗୁଛି ତା ସାଙ୍ଗ ଯିଏ ଯାଇଥିଲା ପାଇଁ ବି ସାଙ୍ଗ ଯିଏ ଯାଇଥିଲା ସିଏ କରିଥାଇପାରେ।
ହୁଁ।
କି ହଁ ଆଜ୍ଞା, ହତ୍ୟା ହେଇଛି,
ଏଇଟା ହତ୍ୟା ବୋଲି ଆପଣ ଅଭିଯୋଗ କରୁଛନ୍ତି କି?
ପିସିଆର୍ କହୁଛି ଖାଲି ଗଞ୍ଜେଇ ଛାଡ଼ିଥିଲା, ଅବି ତ ଡେଡ୍ ବଡି ତାର
ଏଇଟା ହତ୍ୟା ହେଇଛି ଆଇନର।
ହତ୍ୟା ହେଇଛି
ସାର୍ଟ ପିନ୍ଧିକି ଆସିଛି ସେ ନା।
ଏଇଟା।
ତେବେ ଏହା ହତ୍ୟା ନା ଆତ୍ମହତ୍ୟା ପୋଲିସର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସାଙ୍ଗମାନଙ୍କ କହିବା କଥା, ଯଦି ପିସିଆର୍ ଭ୍ୟାନ୍ ବିକାଶକୁ ଆଣିଥିଲେ, ଥାନାକୁ ନ ନେଇ ଅଧା ବାଟରେ ଛାଡ଼ିଲେ କାହିଁକି? ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁକିଛି ସ୍ପଷ୍ଟ ହେବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।